ଫ୍ରେଣ୍ଡସ୍, ଆମେ ଦୀପାବଳିରେ ଟିକେ ପାହାଡ଼ ବୁଲିବାକୁ ଆସିଛୁ।
ହଁ, ତମେ ଏମିତି ବାୟାଣୀ ଭଳି କାହିଁ ହଉଛ?
କେତେ ସୁନ୍ଦର!
ଆରେ, ମୁଁ ଗଳି ପଡ଼ି ପାଖକୁ ପାଖକୁ ଆସନି କ୍ୟାମେରା ପାଖକୁ।
କେତେ ସୁନ୍ଦର ହେଇଛି।
କିଏ, ମୁଁ ଟି?
ନାଇଁ, ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ଆମେ ଏଠି ଏନ୍ଜୟ କରୁଛୁ। ଖବର ଟିକେ ବୁଲେଇକି ଦେଖେଇ ଦିଅ।
କ'ଣ? ମୁଁ ଯାଉଛି। ମୁଁ ଏଠି ଆକ୍ଚୁଆଲି ପବନ ଖାଇବା ପାଇଁ ଆସିଛି। ଆମ ଘରେ ପବନ ନାହିଁ। ପବନ ଖାଇବା ପାଇଁ।
ଯାନି ଯାନି, ଘରକୁ ଯାନି, ପବନ ଆଉ ଟିକେ।
ନା କ'ଣ? ପୋଜ ଦେବି।
କାହିଁକି ପୋଜ ଦବୁ? ବାୟାଣୀ ହେଇଯାଇଛି। ଭୋକ କଲାଣି କି? ପତ୍ର ଖାଉଛୁ।
ଏ ଲୋ, ଏଟା କି ପତ୍ର ମୁଁ ଜାଣିନଥିଲି।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅର୍ଡ଼ର ଆସିଲା। ଆଉ ଏଇଟା ମୋର ବହୁତ ଇଚ୍ଛା ଥିଲା। ସବୁ କଲର୍ ଶାଢ଼ୀ ପିନ୍ଧିଲେଣି, କିନ୍ତୁ ୟେଲୋ କଲର୍ ଶାଢ଼ୀଟି ନଥିଲା। ମାନେ କଟନ୍ ଶାଢ଼ୀ ଥିଲା, କିନ୍ତୁ ଷ୍ଟୋନ୍ ଫିଟିଂ ଶାଢ଼ୀ ନଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା କ'ଣ ତ? ହଁ, ୱାଓ, ନାଇସ୍। ଏଇଟା 2000 ଟଙ୍କା ପଡ଼ିଛି। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ମୁଁ କେମିତି ଦିଶିବି ୟେଲୋ କଲର୍ ଶାଢ଼ୀରେ, ମୁଁ ୟାକୁ ଯେଉଁଦିନ ପିନ୍ଧିବି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ଉଲ୍ଟାଟା ସେଟା ଉଲ୍ଟା।
ଆଉ ସମ୍ଭାଳି ହେଲାନି, ଖୋଲିଦେଲି। ଆଉ କେହି ଖରାପ ଭାବିବନି। ଏଇଟା କ'ଣ କିଲୋ?
ଏଇଟା ବ୍ଲାଉଜ ପିସ୍।
ଆଉ ଏ ବ୍ଲାଉଜ ପିସ୍ଟା ବଢ଼ିଆ ଲାଗୁଛି ନାଇଁ? ଶାଢ଼ୀ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ବ୍ୟାଗ୍ କରିଥିଲୁ ଅର୍ଡ଼ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୋପାର ଗୋଟେ, ସ୍ମୃତିର ଗୋଟେ। କେଉଁଟା ଆଦେହରୁ ଭଲ ଲାଗୁଛି ଆପଣମାନେ କହିବେ। ଇ ମା!
ଗୋଟେ କ'ଣ ସିଷ୍ଟମ୍ ଗୋଟେ ଅଛି। ହଁ, ଏଇଠି ଆରେ ଏଟାକୁ ଏମିତି ଆସ୍ତେ କିନା ଏମିତି ଭିଡ଼ିବେ। ତା ଭିତର ଏଇଟା ଆଡ଼ ପଟେ ଯେତେ ଭିଡ଼ି ପାରିବେ।
ଇରେ ବାବାରେ, ଏମିତିକା ଜିନିଷ ଏଗୁଡ଼ା। ଏହାର ପ୍ରାଇସ୍ କେତେ ପଡ଼ିଥିଲା?
ଦୁଇଟା ମିଶିକି 680, 700।
ତାପରେ ଦେଖନ୍ତୁ, ଆମେ ଏଇଟା ତ ଦେଖିଲେ ଆପଣମାନେ, ଆମେ ଚପଲ ବି ଅର୍ଡ଼ର କରିଛୁ। ହେଇଠି ବର୍ତ୍ତମାନ ଆସି ପହଞ୍ଚିଗଲା। ମା, ବହୁତ ସୁନ୍ଦର ଲାଗୁଛି ଲୋ। ଏଇଠି ରେଡ୍, ବ୍ଲାକ୍,
ପେଡ଼ି ପୁଟୁଳିରୁ ଚପଲ।
ୟେଲୋ।
ବର୍ତ୍ତମାନ ଲୋପାମୁଦ୍ରା ଭଉଣୀ ତାଙ୍କ ଘରେ ଚପଲ ଦୋକାନ ଦେଇ ବସିବେ।
ହଁ, ସେୟା କର। ଇଞ୍ଜିନିୟର ପାଠ ପଢ, ଚପଲ ଦୋକାନ ଦେଇ ବସ।
ଲୋପାମୁଦ୍ରା ଭଉଣୀ ଇଞ୍ଜିନିୟର ପାଠ ନୁହଁ, ବିଇଡି ପାଠ।
ଓହୋ, ଲୋପାମୁଦ୍ରା ଭଉଣୀ ବା, ଭଉଣୀ ହେଲା ବେଳକୁ ତୁ
ଲୋପାମୁଦ୍ରା ଭଉଣୀ ଦେବେ ତ ଯୋଉମାନେ ଲୋପାମୁଦ୍ରା
ଇ ମା, ଏଇଟା ତ ବଢିଆ ସୁଜଟା ହେଇଛି।
ଏଇଟା ମୋର। ଯୋଉମାନେ ଲୋପାମୁଦ୍ରା ଭଉଣୀଙ୍କ ସାଙ୍ଗ ଅଛନ୍ତି, ସେମାନେ ମାଗଣାରେ ନେଇପାରିବେ।
ତୋର? ଗୋଟେ ହଳ ଏଇଟା।
ମାଗଣାରେ ନେବା ପାଇଁ ଲୋପାମୁଦ୍ରା ଭଉଣୀଙ୍କ ନମ୍ବର କରନ୍ତୁ।
ଏଇଟା ଗୋଟିଏ ହଳ?
ତିନି ହଳ, ଦୁଇ ଆସିଲା।
ଓହୋ।
ବର୍ତ୍ତମାନ ଲୋପାମୁଦ୍ରା ଭଉଣୀ ଚୁପ ଚୁପକି କଣ କହିଦେଲେ ଆପଣମାନେ ବୁଝିପାରିବେନି। ଆକ୍ଚୁଆଲି ସେଟା ମୁଁ ବୁଝିଯାଇଛି। ଯୋଉମାନେ ବୁଝିବାକୁ ଚାହୁଁଛନ୍ତି, ଲୋପାମୁଦ୍ରା ଭଉଣୀଙ୍କୁ କଣ୍ଟାକ୍ଟ କରନ୍ତୁ।
ସିଏ ତ ତିନିଟା ଯାକ ଗୋଟେ ସାଇଜରେ ଆସିଛି। ଆଉ ଏଇଟା ମତେ ବହୁତ ବଢିଆ ଲାଗୁଛି।
ଶୁଣନ୍ତୁ, ଶୁଣନ୍ତୁ। ମତେ ବି ଗଳେଇ ଦେଲେ ମାନସୀ ମ୍ୟାଡାମ, ସ୍ମୃତି ଭାଇଙ୍କ ମନ ଦୁଃଖ ହେଇଗଲା।
ଦେଖନ୍ତୁ ସମସ୍ତେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୟାଲ ସେଲିବ୍ରେସନ୍। ବାବୁ ଆମର ଅଫିସରୁ ଆଣିଛନ୍ତି ଗିଫ୍ଟ, ଦେଖନ୍ତୁ। ଆଉ ଏଇଟା ବି ବାବୁ ଆଣିଛନ୍ତି ଗିଫ୍ଟ, ଦେଖନ୍ତୁ। ଏଇଟା ବି ଆଣିଛନ୍ତି। ଏଥିରେ ତ ସବୁ ଯାକ ଫେଭରାଇଟ୍ ଜିନିଷ ଥୁଆ ହେଇ ଦେଖାଯାଉଛି।
ପେଡ଼ା ବି ଅଛି।
ତୁ ଏତେ ଖାଆନି।
ହେଇଟି ଅଛି।
ତୁ ଏତେ ଖାଆନି।
ହେଇଟି ଅଛି।
ଏତେ ନାଲି ଲଡୁ ବି ଅଛି। ଆଉ ଏଇଟା
କାଦୁଅ ହେଇଯାଇନି ତ?
ଉଁ?
ସେଟା କାଦୁଅ ହେଇଯାଇନି?
ବର୍ତ୍ତମାନ ଏଇଟାକୁ ଆମେ ଖୋଲିବା, ଆ ଭିତରେ କ'ଣ ଅଛି ଦେଖିବା। ଏତେ ଖୁସି ଲାଗୁଛି ଦେଖିକିରି କହିବା ନାହିଁ। ଏବେ ଅଫିସରୁ ଆସିଲେ ତ। ଦେଖିବା ଆ ଭିତରେ କ'ଣ ଅଛି। ବମ୍ ଫମ୍ ନଥିବ ଟି? ହଁ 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 ଯେ। ଏଇନେ ଏତେ ଆଦେହରେ ଇଠା ମଡ଼ା ହେଇ ସତେ କି ଯେମିତି ଗୋଟେ କ'ଣ ଆଦେହରେ ସୁନା ରୂପା ଅଛି।
ଡାଇରୀ।
ସୁନ।
ସୁନ ପାମ୍ପଡ଼ି କହିଲା କ'ଣ ନା ଡାଏରୀ ଅଛି। ଏ ଟାଇମ୍ରେ କ'ଣ ଡାଏରୀ ଦିଆଯାଏ? ଦୀପାବଳିରେ ଗିଫ୍ଟ ଦିଆଯାଏ। ଯେଉଁମାନେ ଆଜି ଯାଇଥିବେ ସେମାନେ ପାଇବେ, ଯେଉଁମାନେ ନ ଯାଇଥିବେ ସେମାନେ ପାଇବେନି।
ହଉ ହଉ, ସେ ଉପରଟା ଟିକେ ଖୋଳଟା ଦେଖାଅ।
ଏଇଟା ବହୁତ ଏକ୍ସାଇଟେଡ୍ ଖୋଲିବା ପାଇଁ। ହେଲେ ଖୋଲିବା ପାଇଁ।
ଖାଇବା ପାଇଁ।
ଚିରି ସାଇଲାଣି।
ହଁ, ହେ ଆସ୍ତେ ଆସ୍ତେ ବାହାରିଲା। ଏ ବାବାରେ!
ଏତେ
ମାନେ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ମୁଁ ୟାକୁ ଖୋଲୁଛି କ'ଣ।
କଇଁଚିଟା ଦେଖ।
କିଛି ଦରକାର ନାହିଁ। ଫାଇନାଲି ଖୋଲିଦେଲି। ଭାଙ୍ଗିଗଲାଣି। ଛାଡ଼, ଏ ତ ଜାଣିଲେ ଆମେ ସୁନପାମ୍ପୁଡ଼ି। ଆଉ ଖୋଲି ହବନି। ଏଇଟା କେମିତି କ'ଣ ଖୋଲିବା? ହଁ,
ଏପଟେ।
ଆଉ ଖୋଲିବା ଜାଗାଟା କାହିଁ?
ହେ, ଇଏ ବି ମିଠା।
ହଁ, ମିଠା ତ ମନେ ହେଲେ ମୁଁ ଖୋଲି ହିଁ ପାରୁନି।
ଏଇଠୁ କଟା ହବ।
ହଁ, ଖାଇ ଦେଖି।
Royal celebration.
ଏକାଟିଆ ମୁଁ ଖାଇବି।
ଏ ମା!
କୋଉଟା କଣ ବେ?
ଇଭି, ଆରେ ଆରେ, କି
ରହୁନୁ, କଣ ଏଇଟା?
କଣ? ଗୋଲାପଜାମୁ, ଗୋଲାପଜାମୁ ଭିତରେ ଅଛି।
ଏଇଟା କ'ଣ? Haldiram's mixture, dry fruit mix. ଏଇଟା?
ଏଇଟା ଚିପ୍ସ।
ହୁଁ?
Chips, chips.
ମୋଟା ମୋଟା ଲାଗୁଛି।
ସୁନ ପାମ୍ପୁଡ଼ି।
ହଁ, ଏଇଟା ସୁନପାମ୍ପୁଡ଼ି ହେଲା।
ଲଡୁ।
ଆଉ ଏଗୁଡ଼ାକ କ'ଣ?
ଟାଣ ଟାଣ ଲାଗୁଛି।
ହଁ, ଟାଣ ଲାଗୁଛି।
ସେ ବି ଗୋଲାପଜାମୁ ସେମିତି। ଦେଖିଆ, ସେପଟ ବୁଲେଇଲା ଖୋଳଟା, ଖୋଳଟା। ଏ ରସଗୋଲା।
ଦେଖନ୍ତୁ କେମିତିଆ ଡବା ଭିତରେ ବର୍ତ୍ତମାନ।
ଦେଖନ୍ତୁ, ରସଗୋଲା ଯୋଉଟା ଲେଖା ହେଇଛି ସେଟା କ୍ୟାମେରା ଦେଖ।
ଆ ଦେହରେ ଗୋଲାପଜାମ, ଏଥିରେ ରସଗୋଲା। ମୁଁ ଆକୁ ଖୋଲି ପାରିଲିନି। ଥାଉ ଏଇଠି।
ଆଉ ଖୋଲନି।
ଦେଖନ୍ତୁ।
ଏତେ ମିଠା, ମୁଁ ବେହୋସ ହେଇଯିବି କି, ବେହୋସ ହେଇଯିବି।
ଏଇ ଯେ ଖାଲି ଗୋଟେ ଫଟୋ ଉଠେଇଦେବୁ, ଫଟୋ ଉଠାଏ।
ମୋତେ ଦେଖିଲେ ଖୁସି ଲାଗେ।
ଏଇଟା ଖାଲି ଦେଖିବ।
ଟୋଟାଲ କେହି ଖାଇବେନି, ଖାଲିରେ ଖାଇବ। କେହି ଖାଇବେନି ନା।
ତୁ ଏକୁଟିଆ?
ହଁ, ମୁଁ ଏକୁଟିଆ ଖାଇବି।
ମୁଁ ଖାଇବି।
କିଏ ଖାଇବ? ମୁଁ ଖାଇବି। ମୁଁ ଏକୁଟିଆ ଖାଇବି। ସେ ଏକୁଟିଆ ଖାଇବ। ସେ କଇଁଚି ଧରିକି ବଇଛି କାଟିବ ବୋଲି। ତୁ କଣ କାହାକୁ କାଟିବୁ ତା ଦେହରୁ? ନାଇଁ ନାଇଁ ନାଇଁ, ତୁ ଜୋମେଟ୍ରି ବକ୍ସ ହଜେଇ ଦେଇ ଆସିଲୁ, ପେନ୍ ହଜେଇ ଦେଇ ଆସିଲୁ, କାହାକୁ ଦାନ କରି ଆସିଲୁ। ତତେ ଆମେ ଗିଫ୍ଟ ଦେବା, ତତେ ଦେବୁ ଖାଇବାକୁ। ଟୋଟାଲ ଖାଇବା ପିଇବା ବି ତତେ ଦବା କଥା ନୁହଁ। ଆଉ କାହିଁକି କାହାକୁ ଦଉଛୁ? ଆଉ ଦାନ କରୁ କଣ କରୁଛୁ? କାହିଁକି କେଇଟା ବାଡ଼େଇଲା? ନାଇଁ, ଯା କହିଥା, କେଇଟା ବାଡ଼େଇଲା? ଗୋଟେ ବାଡ଼େଇଲା। ତୁ ହାତକୁ ଏମିତି ଏମିତି କରୁଥିଲୁ ବାଡ଼େଇକି? ସେ ଓଳିଆରେ ଏମିତି ଏମିତି କରୁଥିଲା। ମୁଁ ଭାବିଲି ଗୋଟେ ହାତର ତାର କଣ ହେଲା, ଆଉ ତାକୁ ବାଡ଼େଇଛି, ତା ହାତ ଏମିତି ଏମିତି କରୁଛି।
ମୋ ହାତ କାଟିଲା କେତେ ଜୋରେ, ପୋଡ଼ିଲା ପୁରା କେତେ।
ତାର କିଛି ହେଲାନି?
କେଜାଣି, ତାର କିଛି।
ତତେ କାଟିଲାନି?
ମୋ ହାତ ପୋଡ଼ିଲା।
ତୁ ମାଡ଼ ଖାଇଲୁ, ତତେ କାଟିଲାନି? ଆଉ ମୁଁ କଣ କହିବି?
ତା ଭିତରେ କିଛି ନାହିଁ, ତମେ ତାକୁ କାଟନି।
ତୁ ଯଦି ନବୁ ଏଇଟା ନେବୁ, ଯଦି ନବୁ ଏଇଟା ନେବୁ।
ନା ନା।
ନାଇଁ, ସେଇଟା ଥାଉ। କଣ ଗୋଟେ ଇଏ ଥୁଆ ହେଇଛି ଫଟୋ ସବୁ।
ଜାଣିଛି।
ଏତେ ଦୁଷ୍ଟ ଯେ କଣ ପାଇଁ ହେଲା? ଆଉ ତୁ ଯୋଉ ବହି ଦେହ ବହିରେ ଗାରଉଛୁ ସେଗୁଡା।
କାଟିଦେଲାଣି। କଇଁଚି ପାଇଲେ କାଟିବ, ପେନ୍ ପାଇଲେ ଗାରେଇବ।
ଗାରେଇବ।
ଯୋଉ କଣ ସେଟା ଫିଲ୍ମ ଲେଖୁ ଲେଖୁ ଲେଖିଦେଲି, ଇ ସେଇଭଳିଆ ହଉଛି।
ହଁ, ଲେଖିଦେଲି ନା। କାଟୁ କାଟୁ କାଟିଦେଲି।
ପଢୁ ପଢୁ ପଢିଦେଲି।
ହଁ, ପଢୁ ପଢା।
ପ୍ରେମ ଲେଖିଲା, ପଢୁ ପଢୁ ପଢିଦେଲି, ମନେ ରଖିଦେଲି।
ଗୀତା ମ୍ୟାମ୍ ଦେଖିବେ। ଦେଖ ଯାହା କହୁଛୁ। ହେ ଭଗବାନ, କହିଯା କହିଯା। ସତ କଥା, ଭିଡ଼ିଓଟା ଯଦି ସ୍ମିତା ମ୍ୟାଡ଼ାମ ନ ପଠେଇଛି ମତେ। ପୁରା ରିସୁ ପ୍ରେମ ଛଡ଼େଇ ଦେବେ ତୋର। ମାନେ ସେ ବା ମାଡ଼ ନଉଛି ବୋଲି।
ମାଇ ଫେଭରାଇଟ୍। ନାଇଁ, ହାତ ମାରିବନି ତା ଦେହରେ ନା। ମୋ ପେଡ଼ାରେ କେହି ବି ହାତ ମାରିବ ନାହିଁ।
ଶୁଖୁଆ ଭଳିଆ ଦେଖାଯାଉଛି।
ତମକୁ ମୁଁ କାହାକୁ ଖାଇବାକୁ କହୁଛି କଣ?
କଣ ଏତେ ଭଲ ପାଉ?
ମୁଁ ନିଜେ ଖାଇବି। ପେଡ଼ାଟା ମୋର ହେଲା, ଆଉ ଏ ବାକି ତ କାହାର ମୁଁ ଜାଣିନି।
ସାମ୍ବ ସାମ୍ବ ଦୋସା ଟାଇପ୍ର କରୁଛି ମୁଁ, କିନ୍ତୁ ଏଇଟା ଆଳୁ ମସଲା। ମୁଁ ଆକୁ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିପାରିଲିନି। ଏଇଟା ହେଉଛି କ'ଣ ନା, ଆଗ ପିଠାଟାକୁ ବନେଇଦେବେ। ସେ ହେଇଗଲା, ତାପରେ ତାକୁ ଏମିତି ଲଉଟେଇ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠା କରିକି ବି ଗୋଟେ ଥୋଇ ଦେଇଛି। ଦେଖନ୍ତୁ, ତା ଭିତରେ ମସଲା ପଶିଛି। ଇଏ ହେଉଛି କ'ଣ ନା ଆଳୁ, ପିଆଜ, ଟମାଟୋ ଆଉ ବଡ଼ି, କୋବି ସବୁ ମିକ୍ସ ହେଇକିରି ବର୍ତ୍ତମାନ ଏଇଟା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଇଏ ପିଠାଟା ହେଇସାରିଲେ ମୁଁ ତା ଦେହରେ ପୁର ଦେଇଦେବି, ଆପଣମାନେ ଦେଖିବେ ବହୁତ ଟେଷ୍ଟ। ମାନେ ଏମିତିଆ ଯିଏ ଗୋଟାଏ ଖାଉଥିବ ସେ କହିବ ମୁଁ ତିନିଟା ଖାଇବି। ଏମିତି ଟିକେ ତେଲ ଟିକେ ଭଲସେ ବୁଲେଇ ଦେବେ, ଜମା କଞ୍ଜୁସ ହେବେନି। ତେଲ ଟିକେ ଭଲସେ ବୁଲେଇ ଦେବେ। ଦେଖନ୍ତୁ, ଆ ଭିତରେ ପୁର ଅଛି।
ପଣ୍ଡିତ ହେଉଛନ୍ତି ପଣ୍ଡିତ।
ଲାପଟପ୍ ଧରିକିରି ପଣ୍ଡିତ।
Here we go. So, can you guys see my screen? Yes. Okay.
ତାକୁ ପଢ଼େଇ ଦେବାନି ହେଲା।
What do you see on the screen?
Meeting ଚାଲିଛି, disturb.
Yes, a tall building. Guess what this tall building is? This is our global located in Osaka, Japan.
ତୁ ଏମିତି ପଣ୍ଡିତ ହଉଛୁ?
Did I say that Keyence is a Japanese company?
ଏ ବଡ଼ଟା।
Its headquarters is located in Japan, Osaka.
ଏଇ କୋଉଠି କମ୍ପାନୀ ନାଁ କହିଲା।
And this is the building which is called as HQ. And there is something interesting about it. Okay, before I jump into the numbers and all the data about the background information about the Keyence, let me just introduce you quickly about it.
ମୋର ସେମିତିକା ହେଇଛି ନା ଆଉ। ପାଠ ପଢ଼ିଲେ କେତେ ଦୁଃଖ।
So this is a very interesting,
ତାପରେ
ଏ କଣ କଣ ସେ ଗୀତଟା କଣ?
this has got very interesting appearance. We were honored to
ହେଇ ତୁ ବୋଲ ବା, ତୁ ବୋଲ।
ମନେ ମନେ ନାହିଁ।
ମନେ ଅଛି, ମନେ ଅଛି।
Award called Outstanding Structure Award.
ଚାଲୁ ଚାଲୁ ହଁ ଚାଲୁ।
Yes, it was from the IABSE, which is the International Association for Bridge
ବୋଲୁନୁ।
କାର୍ତ୍ତିକ ମାସରେ ତ ନାଁ ଧରିବା କଥା ନୁହେଁ।
ହଁ, ବୋଲ ବା, କାର୍ତ୍ତିକ ମାସ ଚାଲିଛି ବା।
For us.
Mutton ତା
And you might ask that what is so special about this building? I mean, because this is a online live stream that we are going it on,
chicken ଝୋଳ ମୋ ପାଇଁ।
ଏଇ ମନ ମୋର ଉତ୍ପାତିଆ।
so you may not be able to see the uniqueness
ତାପରେ
ହେଲେ କାହିଁ
about this building, but I'm sure when you join us
ହେଲେ ସିଏ
ହେଲେ ସିଏ
and when you visit Japan and see this HQ
ତାପରେ
ଏଥର ଶୁଣୁଛି ମନେ ରଖିପାରୁନି।
building, you will also be just like I did.
ମନେ ପଡ଼େ ମୋର ରାତି ଅଧିଆ।
ଆଉ କିଏ?
So that is something about it.
ହଁ, ତାପରେ
And you can imagine Company which is so innovative in its structure of a building where they are going to work, where the members are going to work.
ସେ କହିବ। ହାତକୁ ଧରିଲେ ସିଏ Maharana ଉଠେଇ ନେବି ସିଧାସଳଖ।
So imagine how the culture of the company would be and how the products of the company would be.
ପାଠ ପଢୁଛି କାହିଁକି?
Isn't it amazing? Yes. So that is the reason why I just wanted to introduce you this tall building.
ସେ କାହାକୁ ଉଠେଇ ନେବା ବାହାରିଲାଣି।
Okay.
ମୋ ପାଖକୁ ମେଲ୍ ଆସିବନି ଯଦି ମୁଁ ଭରସା ନ ଶୁଣିବି।
Okay. So having said that, let's move on.
ନାଇଁ ନାଇଁ, ତୁ ଶୁଣୁ ଶୁଣୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପାବଳି ପାଇଁ ଆମର ଆସିଲା ଲାଇଟ୍। ଦେଖନ୍ତୁ, ଦେଖନ୍ତୁ କେମିତିଆ ଲାଇଟ୍ ଆମେ କରିଥିଲୁ। ଦେଖନ୍ତୁ, ଷ୍ଟାର ଲାଇଟ୍ କରିଛୁ। ୱାଓ, ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଖୋଲିକି ଭିଡ଼ିଓ କରିବୁ, ସେତେବେଳେ ଆପଣଙ୍କୁ ଦେଖେଇବି। ଆମେ ଦୀପାବଳିରେ ଲଗେଇଲା ପରେ ଆପଣମାନେ ଦେଖିବେ।
ପାଇଁ ଆମର ଷ୍ଟାର ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। Wow, nice. ଏ ଯାଇ ଫୁଲରେ ଯାଇ ଫୁଲ, ଏତେ ସୁନ୍ଦର କେମିତି ହେଲା? ବଢିଆ ଲାଗୁଛି ଆଉ।
ସୁପର।